ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଲେ ଦୋଷୀକୁ ମିଳିବ ଆଜୀବନ କାରାଦଣ୍ଡ, ନହେଲେ 10 ବର୍ଷର ଜେଲ୍ ଦଣ୍ଡ। ଏହି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳକୁ ବରଦାସ୍ତ କରାଯିବ ନାହିଁ। କେବଳ ପ୍ରଶ୍ନପତ୍ର ଲିକ୍ ନୁହେଁ, ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ଜଣାପଡ଼ିଲେ ଦୋଷୀ ସମାନ ଦଣ୍ଡରେ ଦଣ୍ଡିତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଆମ ସରକାର ଆଶାୟୀ ଯୁବକଙ୍କ ସ୍ୱପ୍ନ ସହ ସାଲିସ କରିବାକୁ ଦେବନି। ତେଣୁ ଯେଉଁମାନେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କିମ୍ବା ନିଯୁକ୍ତି ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ, ନହେଲେ 10 ବର୍ଷର ଜେଲ୍ ସଜା ମିଳିବ। ଏଥିସହିତ ଦୋଷୀଙ୍କର ସମ୍ପତ୍ତି ଜବତ କରାଯିବ। କାଲସିରେ ଆୟୋଜିତ ଏକ କ୍ରୀଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରିବାର ଦିନକ ପୂର୍ବରୁ ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଆଣ୍ଟି କପି ଅର୍ଡିନାନ୍ସ ଉପରେ ସାଇନ୍ କରିଥିଲେ। ରାଜ୍ୟରେ ଏହାକୁ ଉତ୍ତରାଖଣ୍ଡ କମ୍ପିଟେଟିଭ୍ ଏକ୍ଜାମ ଆଇନ ବୋଲି କୁହାଯାଉଛି। ରାଜ୍ୟପାଳଙ୍କ ସ୍ୱୀକୃତି ପରେ ଏହା ଆଇନରେ ପରିଣତ ହୋଇଛି। Bureau report, Odisha news room.